ଭାରତୀୟ ସଂସ୍କୃତିରେ ରାମଲୀଳାର ରହିଛି ଯଥେଷ୍ଟ ମହତ୍ତ୍ୱ। ମଞ୍ଚ ଉପରେ ରାମଲୀଳା କରୁଥିବା ଚରିତ୍ରମାନେ ଦର୍ଶକଙ୍କୁ ଯେତିକି ଆକୃଷ୍ଟ କରିଥାନ୍ତି, ତାଠୁ ଅଧିକ କଷ୍ଟ ଆଉ ସମୟ ସାପେକ୍ଷ ଥାଏ ସେମାନଙ୍କର ଅଭ୍ୟାସ। କଟକରେ ଏହି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଯୁବପିଢ଼ି। 76 ବର୍ଷ ହେଲା ସହରର ପୁରାତନ ବୁଢ଼ୀ ମଙ୍ଗଳା ରାମଲୀଳା ସମିତି ପକ୍ଷରୁ ରାମଲୀଳା କରାଯାଉଛି।
କଟକ ମଙ୍ଗଳାବାଗ ବୁଢ଼ୀମଙ୍ଗଳା ସାହିର ଜଗନ୍ନାଥ ମନ୍ଦିର ପରିସରରେ ଚାଲିଛି ରାମଲୀଳା ଅଭ୍ୟାସ। ପ୍ରତ୍ୟେକ କଳାକାରମାନେ ନିଜ ନିଜ ଚରିତ୍ରକୁ ନେଇ ବେଶ୍ ଉତ୍ସାହିତ। ପ୍ରତ୍ୟେକଟି ଡାଇଲଗ୍କୁ ସମସ୍ତେ ଅତି ନିଖୁଣ ଭାବେ କହି ଚାଲିଛନ୍ତି। 1949 ମସିହାରେ ଧ୍ରୁବଚରଣ ବେହେରାଙ୍କ ଉଦ୍ୟମରେ ଆରମ୍ଭ ହୋଇଥିବା ବୁଢ଼ୀ ମଙ୍ଗଳା ରାମଲୀଳା ସମିତି ଏହାରି ମଧ୍ୟରେ 76 ବର୍ଷରେ ପହଞ୍ଚିଛି। 5 ପିଢ଼ି ବିତି ଯାଇଥିଲେ ସୁଦ୍ଧା ରାମଲୀଳା ପ୍ରତି ଯୁବପିଢ଼ିଙ୍କର ଥିବା ଆଗ୍ରହକୁ ଉଜ୍ଜୀବିତ ରଖିଛି ସମିତି। ଚଳିତ ବର୍ଷ ତରଣୀ ସେନ ବଦ୍ଧ ଅଧ୍ୟାୟର ଅଭ୍ୟାସ ଚାଲିଥିବା ବେଳେ ରାମ ରାବଣଙ୍କଠାରୁ ଆରମ୍ଭ କରି ପ୍ରତ୍ୟେକ ଚରିତ୍ର ନିଜ ନିଜର ଅଭ୍ୟାସ ଜାରି ରଖିଛନ୍ତି। ସରସ୍ୱତୀ ପୂଜାରେ ବହି ପୂଜା ହେବା ପରେ 2 ମାସ ଧରି ଚାଲିଥାଏ ଅଭ୍ୟାସ। ସମିତିର ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ରହି କଳାକାରଙ୍କ ମନୋବଳ ବଢ଼ାଇଥାନ୍ତି। କଳାକାରମାନେ କାଗଜ ଓ ବାଉଁଶରେ ତିଆରି ଅସ୍ତ୍ରଶସ୍ତ୍ର ସହ ଅଭ୍ୟାସ କରନ୍ତି। ଏଥିପାଇଁ ସ୍ୱତନ୍ତ୍ର କାରିଗର ମଧ୍ୟ ରହିଛନ୍ତି।
ରାମଲୀଳା ଗୋଟେ 70 ମସିହାରୁ ରାମଲୀଳା ଆରମ୍ଭ ହେଲା ଆମର। ଯେତେବେଳେ କଟକ ସହରରେ ଗୋଟେ ରାମଲୀଳାର ମାହୋଲ ଆରମ୍ଭ ହୋଇଥିଲା, ପ୍ରତ୍ୟେକ ସାହି ବସ୍ତିରେ ଆରମ୍ଭ ହୋଇଥିଲା, ସେତେବେଳେ ରାମଲୀଳା ଆରମ୍ଭ ହୋଇଥିଲା। ଚୌଧୁରୀ ବଜାର ମାରୁତି ମଣ୍ଡପରେ ମାସ ମାସ ଧରି ରାମଲୀଳା ହେଉଥିଲା। ତେଣୁକରି ଯେଉଁ ସବୁ ନାଟ୍ୟ ଅନୁଷ୍ଠାନ ଗୁଡ଼ାକ ଥିଲେ, ସେମାନେ କାଳକ୍ରମେ ରାମଲୀଳା କଲେ। ସେଇ ଢାଞ୍ଚାରେ ମଧ୍ୟ ଆମେ ପଡ଼ିଗଲୁ ଏବଂ ଆମେ ମଧ୍ୟ 1970 ମସିହାରୁ ଏଠି ରାମଲୀଳା କରିଆସୁଛୁ।
ପିଲାମାନେ ତ ଆସନ୍ତି ପ୍ରାୟ, ଟିକେ ବିଶୃଙ୍ଖଳା ରୁହେ ତା ଭିତରେ, କିନ୍ତୁ 9:30 ସୁଦ୍ଧା ଆସି ପହଞ୍ଚନ୍ତି। 12:30, 1, 11:30 ଆରି ଭିତରେ ଆମେ ରିହର୍ସାଲ୍ ଯାହା ଯେତେଟା ସିନ୍ କରିକିନି ଛାଡ଼ିଦେଉ ପିଲାମାନଙ୍କୁ।
ସବୁ ପିଲା ଏକାଠି ରୁହନ୍ତି। ସେଇଦିନଠୁ ସେମାନେ ଶପଥ କରନ୍ତି ଯେ ବହିଟା ଆମେ ଆଜି ପୂଜା କରୁଛୁ, ଆ ଭିତରେ 2 ମାସ କି 2.5 ମାସ 3 ମାସ ଭିତରେ ଆମେ ବହିଟାକୁ କମ୍ପ୍ଲିଟ୍ କରିବା। ଆଉ ସେଇ ଅନୁସାରେ ଆମର ବହି ହୁଏ ହେଲା। ଆଉ ନୀତି ନିୟମରେ କ'ଣ, ସମସ୍ତେ ଆଇଁଷ ଛାଡ଼ି ଦିଅନ୍ତି, ଆଇଁଷ ଖାଆନ୍ତିନି। ପଞ୍ଚବର୍ଣ୍ଣୀ ସୂତା ସମସ୍ତଙ୍କ ହାତରେ ବନ୍ଧାଯାଏ।
ଅଭିନୟ କରୁଥିବା ଯୁବକମାନଙ୍କ ମଧ୍ୟରୁ କିଏ ଏସ୍ସିବିରେ ତ କିଏ ଫାଇନାନ୍ସ କମ୍ପାନୀ ତ ଆଉ କିଏ ଘରୋଇ ସଂସ୍ଥାରେ କାମ କରୁଛନ୍ତି। ଅଫିସ ସରିବା ପରେ ରାତି 9ଟା ବାଜିଲେ ସମସ୍ତେ ଆସି ଏଠି ପହଞ୍ଚିଯାଆନ୍ତି। ରାତି 1 ଯାଏଁ ଚାଲେ ଅଭ୍ୟାସ। ସରସ୍ୱତୀ ପୂଜାଠାରୁ 2 ମାସ ଧରି ଅଭ୍ୟାସ କରନ୍ତି କଳାକାରମାନେ।
ରାତି ହେଲେ ଆମେ ସନ୍ଧ୍ୟାବେଳକୁ ଆସି ଏଇଠି ଏକାଠି ହେଇକି ବସି ରାମଲୀଳା ଶିଖୁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗେ। ସବୁ ବର୍ଷ ଆମର ଏଇ ଟାଇମ୍ଟା ଆମକୁ ବହୁତ ଖୁସି ଲାଗେ। ରାତିରେ ଲେଟ୍ ନାଇଟ୍ରେ ଆମର ରିହର୍ସାଲ୍ ସରେ, ସରିଲା ପରେ ଆମେ ବାହାରେ ଠିଆ କଥାବାର୍ତ୍ତା ହେଇକି ଗଲାବେଳକୁ ଲେଟ୍ ହୁଏ ଟିକେ, ଘରେ ପାଟି କରନ୍ତି, କିନ୍ତୁ ଆମକୁ ମଜା ଲାଗେ।
କଷ୍ଟ ତ ଲାଗେ, ତା ଦେହରେ ବି ଯେହେତୁ ଏତେ ବଡ଼ ଏତେ ବର୍ଷର ଗୋଟେ ଅନୁଷ୍ଠାନ। ମୋ ବାପା ବି ଆଗରୁ ରାମ କରିକି ଆସିଥିଲେ 25 ବର୍ଷ। ତାଙ୍କ ପରେ ପରେ ଯେହେତୁ ମୋତେ ଏଇ ସୁଯୋଗଟା ମିଳିଛି ରାମ ରୋଲ୍ କରିବା ପାଇଁ।
ଆଜିର ଆଧୁନିକ ଯୁଗରେ ଯୁବପିଢ଼ିମାନେ ପରମ୍ପରାକୁ ଭୁଲି ଯାଉଥିବା ବେଳେ ଏହି ଯୁବକମାନେ କିନ୍ତୁ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ କରୁଥିବା ପ୍ରୟାସ ବେଶ୍ ପ୍ରଶଂସନୀୟ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।